3ଟାରେ କେବେ ଆପଣ ଆସିନଥାନ୍ତେ।
ମତେ ନାହିଁ, ସମସ୍ତଙ୍କୁ ବାଧେ। କିନ୍ତୁ କିଏ କମଳ ଘୋଡିକି ଶୁଏ, କିଏ କିନ୍ତୁ ଆକ୍ଚୁଆଲି ବାହାରିବା ପାଇଁ ଡର ଲାଗେ ପ୍ରଥମେ, କିନ୍ତୁ ଜଣେ
ଆସିପାରନ୍ତିନି କାହିଁକି?
ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ଡାଇରେକ୍ଟର ସାର୍ ମାନେ ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆଉ ସମସ୍ତେ ଆସିବା ଦରକାର। ଆଉ କମଳ ଘୋଡି ହେଇକି ଶୋଇଲେ ରାତିରେ କଣ ହବ? ବର୍ତ୍ତମାନ ଯୋଉ ସିଚୁଏସନ, ବର୍ତ୍ତମାନ ଖାଲି ସମସ୍ତେ ଆମେ ପରସ୍ପରକୁ ଦୋଷ ଦଉଛେ, ଏ ସିନେମା ଭଲ ହଉନି, କପି ହଉଛି, ଟିପା ହଉଛି, ତୋଳା ହଉଛି। କିନ୍ତୁ ଏ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, କାଲି ମୁଁ ବି ଗୋଟେ ଫିଲ୍ମ କରିବି, ମୁଁ ବି ପ୍ରଡ୍ୟୁସର ହେବି, କାଲି ରାମ ବି ଫିଲ୍ମ କରିବ, ପ୍ରଡ୍ୟୁସର ହବ। ତେଣୁ ବର୍ତ୍ତମାନ ଯୋଉ ସିଚୁଏସନ, ବାହାର ଲୋକ ଆସିବା ପାଇଁ ଡରୁଛନ୍ତି, ବାହାର ଫାଇନାନ୍ସର ଆସିବା ପାଇଁ ଡରୁଛନ୍ତି। ତେଣୁ ସମସ୍ତେ ଏକାଠି ହେବା ଦରକାର। ଆଉ ସୋସିଆଲ ମିଡିଆରେ ରହିକି ମୁଁ ଭିଡିଓ ବନେଇଦେବି, ଘରେ ରହିକି କମେଣ୍ଟ ଦେଇଦେବି, ବାଥରୁମରେ ଥାଇକି ଲାଇଭ୍ କରିଦେବି, ଏଗୁଡାକ ସବୁ ଭୁଲ ଜିନିଷ। ବର୍ତ୍ତମାନ ସମୟ ହଉଛି, ଆପଣମାନେ ବି, ମୋର ଯେତେ ମିଡିଆ ଭାଇ ମାନେ ଅଛନ୍ତି, ଭାଇ ନମସ୍କାର, ଭାଇ ନମସ୍କାର। ତେଣୁ ଯେତେ ମିଡିଆ ଭାଇ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଇ ଜିନିଷଟାକୁ ବହୁତ ଭାବରେ ମାନେ ପ୍ରଚାର କରନ୍ତୁ, ଏହାର ଗଲତ ଇସ୍ତେମାଲ କରନ୍ତୁନି। କିନ୍ତୁ ବର୍ତ୍ତମାନ ଯୋଉ ସମୟ, ସମସ୍ତେ ଏକାଠି ହେବା ଦରକାର ଆଉ ଓଡିଆ ଫିଲ୍ମକୁ ଆଗକୁ ନେବା ଦରକାର।
ଯେ ଆପଣ ଡିଷ୍ଟ୍ରିବ୍ୟୁସନରୁ ବର୍ତ୍ତମାନ ପାଇଁ କୌଣସି ପ୍ରକାରର ପ୍ରତିକ୍ରିୟା ଆସୁନାହିଁ। ସେ ଗୋଟେ ଲେବୁଲରୁ କଣ ପାଇଁ ଏମିତି ପ୍ରତିକ୍ରିୟା ଆସୁନାହାନ୍ତି ଆଉ ସେମାନେ କାହିଁକି ବା କ୍ୟାମେରା ଆଗକୁ ଆସୁନାହାନ୍ତି?
ଆସ୍ତେ ଆସ୍ତେ ହବ। ବର୍ତ୍ତମାନ ଆରମ୍ଭ ହେଲା, ଷ୍ଟାର୍ଟିଂ ହେଲା, ଆସ୍ତେ ଆସ୍ତେ ସବୁ ଜିନିଷ ହବ। ଯୋଉଠି ଫଲ୍ଟ ରହୁଛି, ଆସ୍ତେ ଆସ୍ତେ ସଲ୍ଭ ହବ। ଜଣେ ତ ଷ୍ଟାର୍ଟ କରିଛି ନା, ସାଙ୍ଗେ ସାଙ୍ଗେ ତ ଚେଞ୍ଜ ହେଇଯିବନି ସିଷ୍ଟମ। ଆସ୍ତେ ଆସ୍ତେ ସବୁ ଜିନିଷ ସଲ୍ଭ ହବ।
ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସୋନାଲିସା ଜଣେ ଷ୍ଟ୍ରଙ୍ଗ ଝିଅ, ସିଏ ଧାରଣାରୁ ହଟି ଗୋଟେ ଆଇନଗତ ଅନୁସାରେ ସେମାନେ ଧାରଣା ଇଏ କରନ୍ତୁ, ଏମିତି ଧାରଣାରେ ରହିକି ନିଜ ଦେହକୁ ଖରାପ ନ କରନ୍ତୁ। ତ ତାଙ୍କ ପାଇଁ କଣ କହିବେ?
ଯେବେ ଯେବେ ଗୋଟେ ନୂଆ କିଛି ଚେଞ୍ଜ, ରିଭଲ୍ୟୁସନ ଆସେ ନା, କାହାକୁ ଜଣକୁ ଏମିତି ଷ୍ଟାଣ୍ଡ କରିବାକୁ ପଡେ, ତାପରେ ସବୁ ଜିନିଷ ସିଷ୍ଟମ ଠିକ ହୁଏ। ତେଣୁ ଏତେ ଦିନ ହେଲାଣି ଗୋଟେ ଜିନିଷ ସିଷ୍ଟମ ଚେଞ୍ଜ ହେଇନି। ମତେ ଲାଗୁଛି ୟା ପରେ ଗୋଟେ ରିଭଲ୍ୟୁସନ ଆସିବ। ଏଇ ଯୋଉ କଣ୍ଟ୍ରୋଭର୍ସି, ଏଇ ଯୋଉ ସିଚୁଏସନ, ଏ ପରିସ୍ଥିତି ପରେ ଗୋଟେ ନିହାତି କଣ ଗୋଟେ ରିଭଲ୍ୟୁସନ ଆସିବ।
ଏ ତ ଅନେକ ସିନେମା ଆମେ ଦେଖୁଥିଲେ ଯୋଉଠି ନାରୀ ସଂଘର୍ଷର କଥା କୁହାଯାଉଥିଲା, ନାରୀ ନୁହେଁ ତ ନାରାୟଣୀ କଥା ଆମେ କହୁଥିଲେ। କିନ୍ତୁ ଏଠି ଆମେ ଜଣେ ରିଏଲ ନାରୀ କି ଦେଖୁଛେ, ଯିଏ କି ନାରୀ ନୁହେଁ କି ସେ ନାରାୟଣୀର ରୂପ ନେଇଛି, ଯୋଉଥିପାଇଁ ସେ ଆଜି ରାତିରେ ବି ଅନିଦ୍ରା ରହିପାରୁଛି।
ହଁ ହଁ
କଣ କହିବେ ଦୁଲା ଭାଇ ଏଭଳି ନାରୀ ମାନଙ୍କ ପାଇଁ?
କହିସାରିଲାଣି ସେଇ ଜିନିଷ ଯେ ସେ ଆଗେ ଛିଡା ହେବା ଦରକାର ଆଉ ତାଙ୍କ ସାହସକୁ ମାନିବାକୁ ପଡିବ। ମୁଁ ଯେତେବେଳେ ବି ସୋସିଆଲ ମିଡିଆ ମୁଁ କମେଣ୍ଟ ବି ଦିଏ କି ସିଏ ଲେଡି ମାନେ ଏତେ ସାହସୀ, ଆଉ ଯୋଉ କଥା ବି ସେ ବାଇଟ୍ ଦିଅନ୍ତି, ଏକଦମ ପରଫେକ୍ଟ ଜିନିଷ କୁହନ୍ତି।
ଆମେ ଚାହିଁବୁ ଟିକେ ଗୁଲାଙ୍କ ପାଖକୁ ସୋନାଲିସା ମ୍ୟାଡାମ ଆସିବେ। ଏଇ ସ୍କ୍ରିନରେ ଦୁଇ ଜଣ ରହିବା ଦରକାର, ନିହାତି ରହିବା ଦରକାର।
Thank you, ଆପଣ ରାତିରେ ଏତେ ରାତିରେ ସମୟ ବାହାର କରିକି ଆସିଲେ ନା।
ନାଇଁ, କିଛି କିଛି ନାହିଁ, ଏଇଟା ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ କରୁଛି।
ଆମ ସମସ୍ତଙ୍କ ଲଢେଇ। ଆଉ ମୁଁ ତ ଧନ୍ୟବାଦ କହିବି ମୁଁ, ଯୋଉମାନେ ବାଇ ହାର୍ଟ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ବଞ୍ଚିକି ରହୁ, ଆମ ସୁନ୍ଦର ଇଣ୍ଡଷ୍ଟ୍ରି ଯେମିତି ଥିଲା ସେମିତି ହେଇଯାଉ ବୋଲି, ସେମାନେ ଦେଖନ୍ତୁ, ସେମାନେ ରାତି କଣ ଦିନ କଣ, ଆମକୁ ଲଢିବାର ଅଛି, ଆମ ପାଇଁ ଲଢିବାର ଅଛି, ଆମର ସିନେମାକୁ ହିଁ ବଞ୍ଚେଇବାର ଅଛି।
ତ ମ୍ୟାଡାମ କଣ କହିବେ? ଇଏ ଗୋଟେ ଗୋଟେ ମାନେ ଆମେ ଆପଣ ଦେଖିପାରୁଥିବେ ଯେ କ୍ୟାମେରା ଆଗରେ ହିଁ ଅନେକ ଜଣ ଆସୁଛନ୍ତି, ସପୋର୍ଟ କରୁଛନ୍ତି, ଇଏ ବଢି ଚାଲିଛି ସପୋର୍ଟର ଧାରା। କିନ୍ତୁ ବଡ ବଡ ଚେହେରା ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ, ସେ ଚେହେରା ମାନେ କେବେ ଆସିବେ?
ଆସ୍ତେ ଆସ୍ତେ ଆସିବେ। ଗୋଟେ ଗୋଟେ ପରେ ଗୋଟେ, ଜଣେ ଜଣେ ପରେ ଜଣେ, ତ ଏକା ବେଳେ ତ ସବୁ ଜିନିଷ ହବନି। ଫାଷ୍ଟ ମ୍ୟାଡାମ ଛିଡା ହେଲେ, ତାପରେ ସାଙ୍ଗେ ସାଙ୍ଗେ ପପୁ ଭାଇ ଆସିଲେ, ବୁଦ୍ଧାଦିତ୍ୟ ଭାଇ ଆସିଲେ। ଆଜି ମତେ କୁନା କହିଲା, ମୁଁ ତ ଭାବିଥିଲି ଆଜି ଆସିଲି। ତ ସମସ୍ତେ ଗୋଟେ ଗୋଟେ କରି ଆସିବେ।
ତାହେଲେ ଆମେ ସମସ୍ତେ ଗୋଟେ ନାରା ଦବା।
ଆଜ୍ଞା।
ଓଡିଆ ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ବର୍ତ୍ତମାନ ପାଇଁ ଆପଣ
ସରକାର ଟିକେ ନଜର ଦିଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ କଳାକାର ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ଆର୍ଟିଷ୍ଟ ସଂଘ ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସବୁ ଡାଇରେକ୍ଟର ସାର୍ ମାନେ ଏକ ହୁଅ, ଓଡିଆ ସିନେମା ଶିଳ୍ପକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମେ ସମସ୍ତେ ଏକ ଅଛୁ।
ଏକ ଅଛୁ, ଏକ ଅଛୁ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ରାତି 3ଟା 20ର ଚିତ୍ର। ମାଷ୍ଟର କ୍ୟାଣ୍ଟିନର ଏଇ ଜାଗାରେ ଏଇ ଜାଗାରେ ବର୍ତ୍ତମାନ ଗୁଲୁଆ ଆସିକି ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ଆମର ପ୍ରତିନିଧି ନେଇଥିଲେ। ତ ଏଥିରୁ ଜଣା ପଡିଥିଲା କି ଯେ ଗୁଲୁଆ ବି, ମିଷ୍ଟର ଗୁଲୁଆ ବି ଗୋଟେ ଭଲ ପାଇବା, ଗୋଟେ ମାନେ ଗୋଟେ ଭଲ ପାଇବା ଦେଖେଇଥିଲେ, ଗୋଟେ ସାହାଯ୍ୟର ହାତ ବଢେଇଥିଲେ। ତ ଆପଣ ଦେଖିପାରୁଥିବେ, ଇଏ ଏକରୁ ହିଁ ଅନେକ ହୁଏ, ଏକରୁ ହିଁ ଅନେକ ହୁଏ।